କୁମଝରଠାରେ ଖ୍ରୀଷ୍ଟମାସ ଉପଲକ୍ଷେ ଯୋଗଦେଲେ ସମାଜସେବୀ ତଥା ସରପଞ୍ଚ ସୁକାନ୍ତ ପୂଜାରୀ। ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ପାଳନ ହୋଇପାରୁନଥିଲା ଖ୍ରୀଷ୍ଟମାସ ପର୍ବ। ତେବେ ଚଳିତ ବର୍ଷ କିନ୍ତୁ ବହୁତ ଧୁମଧାମରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପାଳନ କରିଛନ୍ତି ବଡ଼ଦିନ। ନବରଙ୍ଗପୁର ବ୍ଲକ ସିଦ୍ଧିଗାଁ ପଞ୍ଚାୟତ ଘୁମଝର ଗାଁରେ ମଙ୍ଗଳବାର ରାତ୍ରରେ ଧୁମଧାମରେ ହାପି ଖ୍ରୀଷ୍ଟମାସ ପାଳନ ହୋଇଯାଇଛି। ମଧ୍ୟରାତ୍ରି ରାତିରେ ଯୀଶୁଖ୍ରୀଷ୍ଟଙ୍କ ଆଗମନକୁ ସ୍ୱାଗତ କରାଯିବା ସହ ବାଇବଲ ପଠନ, ସାମୂହିକ ପ୍ରାର୍ଥନା, ସଙ୍ଗୀତ, ଭଜନ ଗାନ କରିବା ସହ ଶାନ୍ତି ମୈତ୍ରୀର ବାର୍ତ୍ତା ବଣ୍ଟନ କରାଯାଇଛି ଏବଂ ମଣ୍ଡଳୀ ତରଫରୁ ଡ୍ୟାନ୍ସ ଓ କମେଡି କାର୍ଯ୍ୟକ୍ରମ ରଖାଯାଇଥିଲା। କୁନି କୁନି ପିଲାମାନଙ୍କୁ ନେଇ ଡ୍ୟାନ୍ସ କାର୍ଯ୍ୟକ୍ରମ ରଖାଯିବା ସହ ସମସ୍ତେ ଏଥିରେ ଖୁସି ମନାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ସରପଞ୍ଚ ସୁକାନ୍ତ ପୂଜାରୀ, ସମିତି ସଭ୍ୟ ହେମଲତା ନିଙ୍ଗି, ରତ୍ନାକର ମାଳି, କୈଳାସ ନାୟକ, ଚୈତୁ ଭତ୍ରା ଏବଂ ଦୁଲାର ନାୟକ ଯୋଗ ଦେଇଥିଲେ ଏବଂ ଶେଷରେ ଭଲ ପ୍ରଦର୍ଶନ କରିଥିବା ପ୍ରାର୍ଥୀଙ୍କୁ ମଣ୍ଡଳୀ ତରଫରୁ ପୁରସ୍କୃତ କରାଯାଇଥିଲା। ନବରଙ୍ଗପୁରରୁ ଦିଲୀପ ନାୟକଙ୍କ ରିପୋର୍ଟ, ଓଡ଼ିଶା A1 news.